ଚିଠି ମୋର ଆସିଲାନି, ଆସିବାର ଥିଲା, ଚିଠି ମୋର ଡାକଘରୁ ଚୋରି ହୋଇଗଲା। ଏ ଡାକବାଲା ଏମିତି କେମିତି ହେଲା? ଉଦିତ ନାରାୟଣଙ୍କର ଏହି ଗୀତରୁ ସ୍ପଷ୍ଟ ବାରି ହୁଏ କି ଚିଠି ପାଇଁ ବ୍ୟାକୁଳତା ସେତେବେଳେ କେତେ ଥିଲା। ଗୋଟିଏ ସମୟ ଥିଲା ଯେତେବେଳେ ଦିନ ଆରମ୍ଭ ହୁଏ ଚିଠି ପଢ଼ାରୁ। ପ୍ରତିଦିନ ସକାଳେ ପୋଷ୍ଟମ୍ୟାନଙ୍କ ଆଗମନ ଏକ ସ୍ୱାଭାବିକ କାର୍ଯ୍ୟକ୍ରମ ଥିଲା। ଗାଁ ଦାଣ୍ଡରେ କ୍ରିଂ କ୍ରିଂ କରି ଠିକଣା ଜାଗାରେ ଚିଠି ପହଞ୍ଚାନ୍ତି ଚିଠିବାଲା ବା ପୋଷ୍ଟମ୍ୟାନ। ଦୂରରେ ରହୁଥିବା ସମ୍ପର୍କୀୟଙ୍କ ସହ ଭାବ ଆଉ ସୂଚନା ବାଣ୍ଟିବାର ଗୋଟିଏ ମାତ୍ର ମାଧ୍ୟମ ଥିଲା ଚିଠି। ସାଧା କାଗଜରେ ନିଜର ଲୋକଟିର ହାତଲେଖା ଅକ୍ଷର ସବୁ ବନ୍ଧା ହୋଇଥାନ୍ତି ପ୍ରୀତିବନ୍ଧନରେ। ପ୍ରେମୀ ଯୁଗଳଙ୍କ ଭାବ ଦିଆନିଆର ସାକ୍ଷୀ, ମା ଠାରୁ ଦୂରରେ ଥିବା ସନ୍ତାନର କୋହଭରା ବାର୍ତ୍ତାର ଆବାହକ, ନିଜର ପ୍ରିୟଜନ ବା ସମ୍ପର୍କୀୟଙ୍କ ଭଲମନ୍ଦ ବୁଝିବାର ଏକମାତ୍ର ମାଧ୍ୟମ ଥିଲା ସେଇ ଚିଠି। କେବଳ ଏତିକି ନୁହେଁ, ସରକାରୀ କାର୍ଯ୍ୟାଳୟ, କର୍ପୋରେଟ୍ ରିସେପସନ୍ ଡେସ୍କ, ଅନେକ ବିଭାଗ ଏବଂ ବିଭିନ୍ନ ବ୍ୟାଙ୍କ ଶାଖାଗୁଡ଼ିକରୁ ଆସିଥାଏ ଡାକ ଚିଠି। କିନ୍ତୁ ଏବେ କେବଳ ଗୀତରେ ନୁହେଁ, ବରଂ ସତରେ ଆଉ ଆସିବନି ଚିଠି। ଭାରତୀୟ ଡାକ ବିଭାଗ ନେଇଛି ଏକ ଐତିହାସିକ ସିଦ୍ଧାନ୍ତ। ଚିଠି ପ୍ରେରଣକୁ ବିଭାଗ ବନ୍ଦ କରିବାକୁ ବସିଲାଣି। 1 ଅଗଷ୍ଟ 2025 ଠାରୁ ଭାରତୀୟ ଡାକ ବିଭାଗ 50 ବର୍ଷରୁ ଅଧିକ ସମୟ ପରେ ଆନୁଷ୍ଠାନିକ ଭାବରେ ନିୟମିତ ଡାକ ସେବା ଏବେ ବନ୍ଦ କରିଦେଇଛି। ଏହାର ସ୍ଥାନରେ କେବଳ ସ୍ପିଡ୍ ପୋଷ୍ଟ ଏବଂ କିଛି ପ୍ରିମିୟମ୍ ସେବା ରହିଛି, ଯାହା ଦକ୍ଷ, ନିର୍ଭରଯୋଗ୍ୟ ଏବଂ ଦ୍ରୁତ ସେବା ଅଟେ। ନିୟମିତ ଡାକକୁ ଛାଡ଼ିଦେଇ ଭାରତ ପୁରୁଣା ଏବଂ ମନୁଷ୍ୟ ଦ୍ୱାରା କରାଯାଉଥିବା ଏକ ଅଧ୍ୟାୟକୁ ବନ୍ଦ କରିଦେଇଛି। ଆଜିର ଡିଜିଟାଲ ଯୁଗରେ ନିଜର ଠିକଣା ହଜାଇ କାହିଁ କେଉଁ କାଳରୁ ନିରୁଦ୍ଦିଷ୍ଟ ହୋଇଯାଇଥିଲା ଚିଠି। ଖାଲି ଯାହା ଡାକଘର ଆଗରେ ଚିଠି ଅପେକ୍ଷାରେ ଅନେଇ ବସିଥିଲା ଡାକ ବାକ୍ସ। ଏଣିକି ସେ ବି ବୁଝିଯିବ ଆଉ ମାନିନେବ, ଇତିହାସ ସାଜିଛି ଚିଠି। ବିଶେଷ କରି ସରକାରୀ ପ୍ରତିଷ୍ଠାନରେ ଏଚ୍ଆର୍, ପ୍ରଶାସନ, ଆଇନଗତ ଏବଂ ଅନୁପାଳନ କାର୍ଯ୍ୟର ମେରୁଦଣ୍ଡ ଥିଲା ଡାକ ବ୍ୟବସ୍ଥା। ଛୁଟି ଆବେଦନ, ଶୃଙ୍ଖଳାଗତ ନୋଟିସ୍, ପେନ୍ସନ୍ ଅପଡେଟ୍, ନିଯୁକ୍ତି ଆଦେଶ ସମସ୍ତ ଇଣ୍ଡିଆ ପୋଷ୍ଟ ଦେଇ ଚାଲିଥିଲା। ଡିଜିଟାଲାଇଜେସନ ପୂର୍ବରୁ ପୋଷ୍ଟମ୍ୟାନ୍ ଏକମାତ୍ର ସେତୁ ଥିଲେ। ସେତେବେଳେ କାମ କାଗଜର ଗତିରେ ଗତି କରୁଥିଲା ଏବଂ ଏହା କରିବାରେ ପ୍ରାୟତଃ ଅଧିକ ଅର୍ଥ ବହନ ହେଉଥିଲା। ପରବର୍ତ୍ତୀ ସମୟରେ ଏହାର ସ୍ଥାନ ନେଲା ସ୍ପିଡ୍ ପୋଷ୍ଟ, ଯାହାଦ୍ୱାରା ଶୀଘ୍ର କାମ ସମ୍ପାଦନ ହୋଇପାରିଲା। ଶେଷରେ ଚିଠି ପ୍ରେରଣକୁ ବିଭାଗ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।